ନମସ୍କାର, ମୋ ନାଁ ଶୁଭସ୍ମିତା ବେହେରା। ଆଉ ମୁଁ ଏବେ ୟୁଥ୍ ଫର୍ ୱାଟର ପ୍ଲସ୍ର ଅଣ୍ଡରରେ ଗୋଟେ ଇନିସିଏଟିଭ୍ ନେଇଛି କି ସଷ୍ଟେନେବଲ୍ ଷ୍ଟ୍ରିଟ୍ ସଲ୍ୟୁସନ୍, ଯେଉଁଟାକି ଆଗରୁ ଆମେ ପିଲାବେଳେ ଦେଖି ଆସିଥିଲୁ କି ପତ୍ରର ୟୁଜ୍ ହେଉଥିଲା, ଦାନା ହେଉ କି ଆମେ ଯେଉଁଠିକି ଖାଇବାକୁ ଯାଉଥିଲୁ, ସେମାନେ ପତ୍ରରେ ଦେଉଥିଲେ। ଏବେ କ'ଣ ହେଇଗଲା ନା, ଧୀରେ ଧୀରେ ଆମେ ଡେଭଲପମେଣ୍ଟ ନାଁରେ, ବିକାଶ ନାଁରେ ଆମେ ବିନାଶ ଆଡ଼କୁ ଯାଉଛେ, ଯେଉଁଟାକି ଆମେ ପ୍ଲାଷ୍ଟିକ୍ ଆଡ଼କୁ ଯାଉଛେ। ତ ପ୍ଲାଷ୍ଟିକ୍ ପଲ୍ୟୁସନ୍ ରିଅଲ୍, ଆଉ ଯେଉଁଟାକି ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଇଟା ବି ରିଅଲ୍। କିନ୍ତୁ ଲୋକମାନେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଆଉ କ୍ଲାଇମେଟ୍ ଚେଞ୍ଜ କେମିତି ଡିପଲି କନେକ୍ଟେଡ଼, ସେଇ ଜିନିଷଟା ଉପରେ ଏତେ ଆୱେର୍ ନାହିଁ। ତ ଆମେ ଚାହୁଁଛୁ କି ଆମେ ଯୁବପିଢ଼ି ଯାହା ଚାହିଁବୁ, କୌଣସି ବି ସମସ୍ୟାକୁ ଆମେ ଓଭରକମ୍ କରିପାରିବୁ। ସେଇଥିପାଇଁ ଆମ ଇନିସିଏଟିଭ୍ ହେଉଛି କି ସଷ୍ଟେନେବଲ୍ ଷ୍ଟ୍ରିଟ୍ ସଲ୍ୟୁସନ୍, ଯେଉଁଥିରେ କି ଲୋକମାନେ ପୁଣି ଥରେ ସେଇ ପୁନର୍ବାର ଯେଉଁ ଆମର ଥିଲା ପତ୍ରର ଦନା ହେଉ ବା ପତ୍ରର ପ୍ଲେଟ୍ ହେଉ, ଆମେ ସେଇ ଯୁଗକୁ ପୁଣି ଥରେ ଫେରିଯିବାକୁ ଚାହୁଁଛୁ। ଆଉ ଆମ ପୃଥିବୀକୁ ଗୋଟେ ସବୁଜ ସୁନ୍ଦର କରି ଗଢ଼ିବୁ, ଯେଉଁଠିକି ଅନ୍ୟମାନେ ଆଗରୁ ଯେମିତି ସୁଖ ସୁବିଧାରେ ଜୀବନ ବିଚରଣ କରୁଥିଲେ, ସେମିତି ପୁଣି ଥରେ ଜୀବନ ବିଚରଣ କରିବେ। ପଲିଥିନ୍ ଆଉ ଏଇ ଯେଉଁ ଆମେ ଥର୍ମୋକୋଲ୍ ୟୁଜ୍ କରୁଛେ, ତାକୁ ଆଟ୍ the end ସେମାନେ କ'ଣ କରନ୍ତି, ଫୁଡ଼୍ ଭେଣ୍ଡର ଯେଉଁମାନେ ଥାଆନ୍ତି, ସେମାନେ ତାକୁ ଜାଳି ଦିଅନ୍ତି କିମ୍ବା ଫୋପାଡ଼ି ଦିଅନ୍ତି। ଯେଉଁଟାକି ଫୋପାଡ଼ି ଦେଲେ ଲ୍ୟାଣ୍ଡଫଲ୍ ଯେଉଁଟା ହୁଏ, ସେଇଟା ଆମ ଲ୍ୟାଣ୍ଡରେ ଗୋଟେ ସ୍ପେସ୍ କଭର୍ କରିକି ରୁହେ। ଆଉ କିଛି ଜଣ କ'ଣ କରନ୍ତି, ଜାଳି ଦିଅନ୍ତି, ଯେଉଁଟାକି କାର୍ବନ ଏମିସନ୍ କରେ। ତ ସେଇଥିପାଇଁ କାର୍ବନ ଏମିସନ୍ ପାଇଁ କେତେ ପଲ୍ୟୁସନ୍ ହେଉଛି ଲ୍ୟାଣ୍ଡରେ। ଏବେ ସେଇଟା ଗୋଟେ ଯେତିକି ମଣିଷ ନାହାନ୍ତି, ଦେଖିବାକୁ ଗଲେ ସେତିକି ପରିମାଣର ପ୍ଲାଷ୍ଟିକ୍ ଜମା ହେଇଗଲାଣି। ତ ଆଗକୁ ଆଗ ପୃଥିବୀରେ ମଣିଷ ଜୀବନ ବଞ୍ଚି ତିଷ୍ଠି ରହିବା ଅସମ୍ଭବ ହେଇଗଲାଣି। ଯଦି ସେତିକି ଜାଗା ପ୍ଲାଷ୍ଟିକ୍ ନେଇଯିବ, ତ ମଣିଷ କେଉଁଠି ରହିବ? ତ ସେଇଥିପାଇଁ ଆମେ ଚାହୁଁଛୁ କି ପ୍ଲାଷ୍ଟିକ୍ର କ'ଣ ତ ମୁଁ ଶୁଭସ୍ମିତା ବେହେରା, ଯିଏକି ୟୁଥ୍ ଫର୍ ୱାଟର ପ୍ଲସ୍ ଅଣ୍ଡରରେ କାମ କରୁଛି, ଏହି ଇନିସିଏଟିଭ୍ ନେଇଛି। ଆଉ ଆଜି ଏନ୍ଏସ୍ଏସ୍ର ପରମାନନ୍ଦ ବୋଲଗଡ଼ କଲେଜ ଏନ୍ଏସ୍ଏସ୍ର ଷ୍ଟୁଡେଣ୍ଟମାନଙ୍କ ସହ ଆମେ ଇନିସିଏଟିଭ୍ ନେଇଛୁ, କେମିତି ଆମ କଲେଜ, ଆମ ବୋଲଗଡ଼, ଆମ ଓଡ଼ିଶା, ଆମ ଦେଶ କେମିତି ପ୍ଲାଷ୍ଟିକ୍ ମୁକ୍ତ ରହିପାରିବ, ସେଇଥିପାଇଁ ଆମେ ଆଗକୁ କେମିତି କାର୍ଯ୍ୟ କରିବା ତା ଉପରେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପରମାନନ୍ଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ଲାଷ୍ଟିକ ବର୍ଜନ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ଲାଷ୍ଟିକ ବର୍ଜନ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ୟୁନିସେଫ୍ ପରିଚାଳିତ ୟୁଥ୍ ଫର୍ ୱାଟର ପ୍ଲସ୍ କ୍ୟାମ୍ପେନର ୱାଇସିଏଲ୍ଏପି ପ୍ରକଳ୍ପ ଓ ୟୁଏସ୍ କନସୁଲେଟ୍ ହାଇଦ୍ରାବାଦ ଓ ବକୁଲ ଫାଉଣ୍ଡେସନର ମିଳିତ ସହଯୋଗରେ ବିଜିଭିଏସ୍ର ସଦସ୍ୟା ଶୁଭସ୍ମିତା ବେହେରାଙ୍କ ସଂଯୋଜନାରେ ଏନ୍ଏନ୍ଏସ୍ର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ଲାଷ୍ଟିକ ବର୍ଜନ ଓ ପତ୍ର ତିଆରି ଥାଳି ଗିନା ବ୍ୟବହାର ସମ୍ପର୍କିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଥିଲେ। ପ୍ରଥମେ ମହାବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା କ୍ଷତି ଘଟୁଥିବା ପ୍ରଭାବକୁ ଦୂର କରିବା ଓ ଏହାକୁ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ସଚେତନତା କରାଯାଇଥିଲା। ପରେ ବିରାଟ ଶୋଭାଯାତ୍ରାରେ ବୋଲଗଡ଼ ବଜାର ଓ ହୋଟେଲ ଜଳଖିଆ ଦୋକାନୀମାନଙ୍କୁ ପତ୍ର ତିଆରି ଥାଳି, ଗିନା ପ୍ରଭୃତି ବଣ୍ଟନ କରିବା ସହିତ ପ୍ଲାଷ୍ଟିକ ସାମଗ୍ରୀକୁ ନେଇ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ସଚେତନତା କରାଯାଇଥିଲା। ସେହିପରି ପତ୍ର ତିଆରି ସାମଗ୍ରୀ ଦ୍ୱାରା ଅନେକ ରୋଜଗାର ସୃଷ୍ଟି ହେବା ସହିତ ସ୍ୱାସ୍ଥ୍ୟଗତ ନିରାପତ୍ତା ଅଣାଯାଇପାରିବ ବୋଲି ସମାଜକୁ ସନ୍ଦେଶ ଦିଆଯାଇଥିଲା। ଏଥିରେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରିଣୀ ପ୍ରଫେସର ରୂପେଲି ସାହୁଙ୍କ ସହ ବହୁ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
କହିବେ।
ଆମେ ଆଜ୍ଞା ଏଇ ଠୁଙ୍ଗା, ଏଇ ଯେଉଁ ଇଏ ପତ୍ର ଠୁଙ୍ଗା ଆମେ ଆଗରୁ ବ୍ୟବହାର କରିଥିଲୁ। ଏବେ ପ୍ଲାଷ୍ଟିକ୍ ଯୁଗ ହେଇଗଲାଣି। ତେଣୁ ପ୍ଲାଷ୍ଟିକ୍ ସବୁ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁଛନ୍ତି। ତେଣୁ ଏ ପ୍ଲାଷ୍ଟିକ୍ ବ୍ୟବହାର କରିବା ପାଇଁ ଏପରି ପ୍ରଦୂଷଣ ହେଉଛି ପ୍ଲାଷ୍ଟିକ୍ଟା। ତେଣୁ ମୋର କହିବା କଥା, ଯଦି ଏଇ ଠୁଙ୍ଗା ସବୁ ବ୍ୟବହାର କରାଯାଆନ୍ତା, ସମସ୍ତେ ବ୍ୟବହାର କରନ୍ତେ, ଆମ ବାୟୁ ସବୁ ବହୁତ ଭଲ ହୁଅନ୍ତା ଏବଂ ଦେହ ଭଲ ହୁଅନ୍ତା।
ଦେଶରେ।
ହଁ, ନିଶ୍ଚିତ ଆମେ ଚେଷ୍ଟା କଲେ ହେଇପାରିବ ସବୁ କିଛି। କ'ଣ ନାହିଁ, ଯାହା ଚାହିଁଲେ ବି ତାହା ହେଇପାରିବ। ଆମେ ଚେଷ୍ଟା କଲେ ଭଲ ଦରକାର।
କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ଆମେ ଏହା ଚାହୁଁଛୁ ଯେ ପ୍ଲାଷ୍ଟିକ୍ ପରିବର୍ତ୍ତେ ଏଇ ପତ୍ର ଠୁଙ୍ଗା ବ୍ୟବହାର କଲେ ବହୁତ ଭଲ ହୁଅନ୍ତା, ଆଉ ଲୋକମାନେ ବି ବହୁତ ଭଲ ରୁହନ୍ତା, ଲୋକମାନେ ରୋଗ ବହୁତ ପରିବର୍ତ୍ତନ ହେଇଯାନ୍ତା।